କେଉଁଝରରୁ ଗୋଟେ ପିଲା ଅଛି, ଫେରିକି ଯିବ। ମୁଁ ସୁର ଅଜାକୁ ରିକ୍ୱେଷ୍ଟ କରିଛି, ମୋ ପାଇଁ ଲଡ଼ ମନ ସରକାର, କିନ୍ତୁ ଆଜି ବନ୍ଦ ହେଇଯାଇଛି। ମୋ ପାଇଁ ଆଜି ପାଟି ବନ୍ଦ କରିଛି ସୁର ଅଜା। ମୁଁ ସୁର ଅଜାକୁ ରିକ୍ୱେଷ୍ଟ କରିଛି ଆଜି। ଆଜ୍ଞା, ମୁଁ ସୁର ଅଜା କହୁଛି, ମୁଁ ଗୋଟେ ବାପ କେମିତି ଗୋଟେ ପୁଅକୁ ଦେଖା କରିଦେଉନାହାନ୍ତି? ଏଇଟା କି ସରକାର? ସୁର ଅଜା ପାଖରେ ନ୍ୟୁଜ୍ ପହଞ୍ଚିବା ଦରକାର। ମୁଁ କେଉଁଝରରୁ ଆସି ଆଜ୍ଞା, ମୁଁ ସୁର ଅଜାକୁ ହାତ ଯୋଡ଼ି, ମୁଁ ଯେତେଥର ଆମ ଗୋଟେ ପାରିବାରିକ ଝଗଡ଼ା ଅଛି ଆଜ୍ଞା, ପାରିବାରିକ ଝଗଡ଼ା ଭିତରେ ଯଦି ଝଗଡ଼ା ହେଲା, ବର୍ଷ ପରେ କି 5 ମାସ ପରେ ଲୋକ ଆଜ୍ଞା ଫେରୁଛନ୍ତି, ସେ କିନ୍ତୁ ଫେରୁନାହାନ୍ତି। କିନ୍ତୁ ମୁଁ ତା ଯେତେବେଳେ ଯାଉଛି ମୋ ପୁଅକୁ ଦେଖା କରିତେ, ମୋତେ ମାରିତେ ଧମକ ଦେଉଛନ୍ତି। ମୋତେ ମୋ ପୁଅକୁ ଦେଖ, ମୁଁ ମଣିଷ।
ଆପଣ ସ୍ତ୍ରୀ ଆପଣ ଛାଡ଼ି ପଳେଇଛି?
ଆଜ୍ଞା।
କେତେ ଦିନ ହେବ ଯାଇଛି?
ବର୍ଷ ହେଲେ ଗଲାଣି। ତାପରେ ଯୋଉ ଭିଡ଼ିଓ ଅଛି, ସେ ମ୍ୟାରେଜ କରିସାରିଛି।
ଓହୋ, ଆପଣ ଛାଡ଼ିକି ଯାଇ ମ୍ୟାରେଜ କରିଛନ୍ତି?
ଆଜ୍ଞା।
କଣ ହେଇଛି?
ସେ ଆମର ଖ୍ରୀଷ୍ଟିଆନ ଲୋକ ଆଜ୍ଞା, ଆମର ସିନ୍ଦୁର ଶଙ୍ଖା ଲଗାଉନ୍ତିନି। କାଲି ଗୋଟେ ଭିଡ଼ିଓରେ ଆଜ୍ଞା ମୁଁ ଦେଖିନି, ସେ ସିନ୍ଦୁର ଶଙ୍ଖା ଆଜ୍ଞା ଲଗେଇଛନ୍ତି।
ମାନେ ଆପଣ ଜାଣିଗଲେ ଯେ ମତେ ସେ ଛାଡ଼ିକି ଆଉ କାହାକୁ ବାହା ହେଇଯାଇଛି?
ଆଜ୍ଞା ନା, ପ୍ରପର ଆଜ୍ଞା ଆପଣଙ୍କୁ ଭିଜୁଆଲଟା ମୁଁ ଦେମି ମିଡ଼ିଆ ସାମ୍ନାରେ।
କଣ ଭାବୁଛନ୍ତି, ମନ ଭିତରେ କଣ ଅଛି? ଆସ।
ନା, ପ୍ରକୃତରେ ସେ ବାହା ହେଇସାରିଛି।
ବାହା ହେଇସାରିଛି?
ଆଜ୍ଞା।
ଆପଣଙ୍କୁ ଛାଡ଼ିଦେଲା କି?
ଆଜ୍ଞା।
ଛାଡ଼ି ଦେଇଛି?
ଆଜ୍ଞା।
ଆଉ ଯଦି ଛାଡ଼ି ଦେଇଛି, ଆପଣ ପୁଅକୁ ଆପଣ ଫେରେଇ ଦଉନାହାନ୍ତି?
ବିଲକୁଲ ଫେରେଇ ଦେଉନାହାନ୍ତି ଏ ମୋହନ ସରକାର, ଏ ମୋହନ ବାବୁ, ମୁଁ ରିକ୍ୱେଷ୍ଟ କରୁଛି।
କାହିଁକି ଛାଡ଼ିକି ଆଉ ଜଣ ପାଖକୁ ଗଲା?
ସିଏ ତାଙ୍କର ବ୍ୟକ୍ତିଗତ, ସିଏ ଜାଣିଥିବେ ଆଜ୍ଞା। ସୁର ଅଜାକୁ ମୁଁ କହୁଛି, ସୁର ଅଜାକୁ ମୁଁ କାନ୍ଦି କାନ୍ଦି କହୁଛି, ଏ ସୁର ଅଜା, ମୋ ପୁଅକୁ ଥରେ ଦେଖେଇ ଦେ। ଏ ସୁର ଅଜା, ମୋ ପୁଅକୁ ଦେଖେଇ ଦେ। ଏ ସୁର ଅଜା, ତ ଗୋଡ଼ ତଳେ ମୁଁ ପଡୁଛି। ଏ ମୋହନ ସରକାର ମତେ ଦେଖେଇ ଦେଲାନି। ଏ ସୁର ଅଜା, ମତେ ଦେଖେଇ ଦେ। ମୁଁ ଏତିକି ସୁର ଅଜା କହି ଖୁସି ହେବି ନିଶ୍ଚିତ ଭାଇ। ମୁଁ ବର୍ଷ ହେଲା ଦେଖି ନାହିଁ ଭାଇ, ମୋ ପୁଅକୁ ଦେଖିନାହିଁ, ମୋ ସ୍ତ୍ରୀକି ବି ଦେଖିନାହିଁ। ନା ଆଜ୍ଞା, ମୁଁ ବିଲକୁଲ ମତେ।